ମୋ ରାଜା, ମୋ ସୁରଭି, ଏମାନେ ଭଲରେ ଅଛନ୍ତି doctor?
I am sorry, Bikram babu.
ଚେତା ଆସିଲାଣି ଡକ୍ଟର? ସେମାନଙ୍କର ଚେତା ଆସିଲାଣି?
I am sorry, Bikram ବାବୁ, ବହୁ ଚେଷ୍ଟା କରି ମଧ୍ୟ ଆପଣଙ୍କ ଟିକି ପୁଅ ରାଜାକୁ ମୁଁ ବଞ୍ଚେଇ ପାରି।
ଡକ୍ଟର କହିଲା, ଡକ୍ଟର, ମୋ ରାଜା ଆଉ ନାହିଁ। ମୋ ରାଜା ପୁଅ ମରି ଯାଇଛି। ଡକ୍ଟର, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି ଡକ୍ଟର, ବିଶ୍ୱାସ କରିପାରୁନି।
ଆପଣ ଏ ସମୟରେ ଏମିତି ଧୈର୍ଯ୍ୟ ହରାଇଲେ ଚଳିବ? ଆପଣଙ୍କ ସ୍ତ୍ରୀ ସୁରଭି ଦେବୀଙ୍କର
କଣ ହେଇଛି ମୋ ସୁରଭି ଦେବୀର? କୁହନ୍ତୁ ଡକ୍ଟର, କଣ ହେଇଛି ମୋ ସୁରଭିର?
ତାଙ୍କ ମଥାରେ ଖୁବ୍ ଜୋରରେ ଆଘାତ ଲାଗିଛି। ଏଇ କିଛି ସମୟ ପୂର୍ବରୁ ତାଙ୍କର ସେନ୍ସ ଆସିଥିଲା।
ଏବେ ମୁଁ ଏବେ ସେମାନଙ୍କୁ ଦେଖିପାରିବି ଡକ୍ଟର?
ଏପରି ଅବସ୍ଥାରେ ଆପଣ ପେସେଣ୍ଟକୁ ଦେଖିପାରିବେନି, ଆଉ ଦେଖିଲେ ବି ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ଚିହ୍ନି ପାରିବନି।
କିନ୍ତୁ କାହିଁକି ଡକ୍ଟର?
କାରଣ ଆପଣଙ୍କ ସ୍ତ୍ରୀ ପାଗଳି ହୋଇଯାଇଛନ୍ତି।
ନାଇଁ ଡକ୍ଟର,
ସେ ନିଜ ପୁଅ ରାଜାକୁ ଖୋଜୁଛନ୍ତି। ଆମକୁ ଯେମିତି ହେଲେ ତାଙ୍କୁ ରାଜା ଆଣି ଦେବା ପାଇଁ ପଡ଼ିବ। ନହେଲେ ଏ ସମୟରେ ଯଦି ତାଙ୍କୁ ରାଜାର ମୃତ୍ୟୁ ଖବର ଦିଆଯାଏ, ତେବେ ହୁଏତ ତାଙ୍କର ହାର୍ଟ ଆଟାକ୍ ହୋଇଯାଇପାରେ।
ନାଇଁ ନାଇଁ ଡକ୍ଟର, ନାଇଁ। ଯେମିତି ହେଲେ ମୋ ସୁରଭିକୁ ବଞ୍ଚାଇ ଦିଅନ୍ତୁ ଡକ୍ଟର। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଡକ୍ଟର, ମୋ ସୁରଭିକୁ ବଞ୍ଚେଇ ଦିଅନ୍ତୁ।
ହଁ, ବର୍ତ୍ତମାନ ପରିସ୍ଥିତିରେ ସୁରଭି ଦେବୀଙ୍କ ପାଇଁ ଆଉ ଗୋଟିଏ ରାଜା ଠିକ କର, ଯେ କି ରାଜା ବୟସର ହୋଇଥିବ, ଯାହାକୁ ସୁରଭି ଦେବୀ ସହଜରେ ରାଜା ବୋଲି ଗ୍ରହଣ କରିବେ।
କିନ୍ତୁ ଡକ୍ଟର, ମାନେ
ବର୍ତ୍ତମାନ ଚିନ୍ତା କରିବାର ସମୟ ନାହିଁ। ଡେରି ହେଲେ ହୁଏତ ସେ ତାଙ୍କର ସ୍ମୃତି ଶକ୍ତି ହରାଇ ବସିବେ। ଆଚ୍ଛା, ମୁଁ ପେସେଣ୍ଟକୁ ଦେଖୁଛି, ଆପଣ ଯଥା ଟାଇମରେ ଆସି ଚାମ୍ବରରେ ଦେଖା କରିବେ।
ମୋ ରାଜା, ମୋ ରାଜା ଚାଲିଗଲା। ସୁରଭିକୁ ବଞ୍ଚେଇବାକୁ ହେଲେ ଆଉ ଗୋଟାଏ ରାଜା ଦରକାର। କିନ୍ତୁ ପାଇବି ମୁଁ କୋଉଠୁ ଆଉ ଗୋଟାଏ ରାଜାକୁ?
ବାବୁ,
ଶମ୍ଭୁ କାକା, ସବୁ ସରିଗଲା ଶମ୍ଭୁ କାକା। ତୁମରି ଏଇ ହାତ ସଜଡ଼ା ସଂସାରଟା ଆଜି ଉଜୁଡ଼ି ଗଲା ଶମ୍ଭୁ।
ପୁଅ ପାଇଁ ମେଡିକାଲ ଦୌଡ଼ି ଆସିଥିଲି, ହେଲେ ଏସବୁ ମୁଁ କଣ ଶୁଣୁଛି ବାବୁ?
ତୁମେ କୁହ ଶମ୍ଭୁ କାକା, ମୋ ସୁରଭି କଣ ଆଉ ବଞ୍ଚିବନି?
ନା ବାବୁ, ଯେମିତି ହେଲେ ବୋହୂମାଙ୍କୁ ବଞ୍ଚେଇବାକୁ ପଡିବ। ହେ ଠାକୁରେ, ମୋ ଜୀବନ ପଛେ ନେଇଯାଅ, ହେଲେ ମୋ ବୋହୂମାଙ୍କୁ ବଞ୍ଚେଇ ଦିଅ। ମୁଁ ତ ବୁଢା ହେଲିଣି, ଶୁଖିଲା ତାଳ, କେତେବେଳେ ଯେ ଖସି ପଡ଼ିବି ତାର କିଛି ଠିକ ନାହିଁ। ମୋ ଜୀବନ ପଛେ ନେଇଯାଅ, ହେଲେ ମୋ ବୋହୂମାଙ୍କୁ ବଞ୍ଚେଇ ଦିଅ।
ଶମ୍ଭୁ କାକା, ଛୋଟ ପିଲାଟା ମିଳିଗଲେ ହୁଏତ ସୁରଭିଟା ମୋର ବଞ୍ଚି ଯାଇପାରେ। ହେଲେ ସେ ଛୋଟ ପିଲାଟା ଆମେ ପାଇବା କୋଉଠୁ?
ହଁ ବାବୁ, ମୁଁ ଯୋଗାଡ଼ କରିବି ବାବୁ।
ଶମ୍ଭୁ କାକା,
ମୁଁ ଆଉ ଗୋଟିଏ ରାଜାକୁ ଯୋଗାଡ଼ କରିବି ଆଣି ବାବୁ।
ଶମ୍ଭୁ କାକା, କିଏ ବା କାହିଁକି ବିନା ସ୍ୱାର୍ଥରେ ନିଜ ପିଲାଟାକୁ ଆମକୁ ଦବ?
ତଥାପି ଆମକୁ ଖୋଜିବାକୁ ପଡିବ ବାବୁ।
ହେଲେ ରାଜା ଭଳି ରାଜାଟି ଆମେ ପାଇବା କୋଉଠୁ?
ଯୋଉଠୁ ହେଲେ ବାବୁ, ଆମେ ଖୋଜିକି ଆଣିବା।
କଣ ତମେ?
ତମେ କିଏ?
ମୁଁ ରଘୁପାର୍ସି। ମତେ ଲୋକ ତେଲେଙ୍ଗା ଭାଇ ବୋଲତା। ନିଶା ବ୍ୟବସାୟ ମୋର କାମ।
କଣ?
ଏ ମିଆଁ ତୁ। ଗୋଟେ ଶୁଣିବାକୁ ପାଇଥିଲି ତମର ଗୋଟେ ବଚ୍ଚା ଦରକାର ଥିଲା।
ହଁ ବାବୁ, ଆମର ଗୋଟେ ପିଲା ଦରକାର।
ଆମର ପାସ୍ ଅଛି। ମତେ 50,000 ଟଙ୍କା ଦେଇଦିଅ, ମୁଁ ବଚ୍ଚା ଦେଇଦବା।
ଶୁଣ, ତମେ ଯେତେ ଟଙ୍କା ମାଗିବ ମୁଁ ଦେବି, କିନ୍ତୁ ମୋର ପିଲାଟିଏ ଦରକାର।
मुझे पता है तू मुसीबत में फंसा। हम तुमको तुझे साहाଯ୍ୟ करेंगे। ଆସ ମୋ ସାଙ୍ଗରେ, ବଚ୍ଚା ନେଇ ଆସିବ।
ହଁ ବାବୁ, ଶୀଘ୍ର ଚାଲ।
ଏ ମିଆଁ ତୁ। ବାବୁ 30 ବାସ୍, ପଇସା ନିକାଲ, ତାପରେ ବଚ୍ଚା। ବିନା ଟଙ୍କାରେ ତେଲଙ୍ଗା ଭାଇ କେବେ କାହା କଥା ଶୁଣେ।
ନିଅ, ପୁରା 50,000 ଅଛି।